2014 ମସିହାର ରାଜନୀତିରେ ସବୁଠୁ ବଡ଼ ସ୍ଲୋଗାନ ଥିଲା ଅଚ୍ଛେ ଦିନ। ଯେତେବେଳେ 2014 ସାଧାରଣ ନିର୍ବାଚନ ଜିତିଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳେ ଗୁଜୁରାଟର ଗୋଟେ ସାଧାରଣ ସଭାରେ ଜିତିଲା କ୍ଷଣ, ସେତେବେଳେ ସେ ଶପଥ ନେଇନଥାନ୍ତି, ପଚାରିଲେ ଅଚ୍ଛେ ଦିନ, ଲୋକେ କହିଲେ ଆନେ ବାଲେ ହେଁ। ସାରା ଭାରତରେ ଚାରିଆଡ଼େ ବ୍ୟାପିଗଲା ଅଚ୍ଛେ ଦିନ, ଅଚ୍ଛେ ଦିନ, ଅଚ୍ଛେ ଦିନ। କାରଣ 2014 ପୂର୍ବରୁ ବୁରେ ଦିନ ଥିଲେ, ଖରାପ ସମୟ ଥିଲା। ଭାରତ ପାଇଁ ଖରାପ ସମୟ ଚାଲିଗଲା, ବଢ଼ିଆ ଦିନ ଆସିଗଲା, ଭଲ ସମୟ ଆସିଗଲା। ଭାରତ 10 ବର୍ଷ 11 ବର୍ଷ ଧରିକିରି ଭଲ ସମୟକୁ ଦେଖିଲା ଏବଂ ସେ ଭଲ ସମୟ ଭିତରେ ପେଟ୍ରୋଲ ଯେଉଁଟା 60 ଟଙ୍କା ଥିଲା ଖରାପ ସମୟରେ, ଭଲ ସମୟରେ ସେଇଟା 103 ଟଙ୍କା ହେଇଗଲା। ଗ୍ୟାସ୍ ଦର ଯେଉଁଟା 400 ଟଙ୍କା ଥିଲା ଖରାପ ସମୟରେ, ଭଲ ଦିନ ଆସିଲା ପରେ ସେଇଟା 850 ଟଙ୍କାକୁ ଚାଲି ଆସିଲା। ଖରାପ ସମୟରେ ଦରଦାମ ଯାହା ଥିଲା, ଭଲ ସମୟ ଆସିଲା ପରେ ସେଇଟା 2 ଗୁଣ, 3 ଗୁଣ, 4 ଗୁଣ ହେଇଗଲା। ପ୍ରଧାନମନ୍ତ୍ରୀ ଆପଣଙ୍କୁ ଲମ୍ବା ରାସ୍ତାରେ ଠିଆ କଲେ, କେତେବେଳେ ଡିମନିଟାଇଜେସନ୍ କଲେ, କେତେବେଳେ ଆଧାରକୁ ଯୋଡ଼ିଲେ, କେତେବେଳେ କହିଲେ ଆଧାର କାମ କରିବ ନାହିଁ। ତେଣୁ ଖରାପ ସମୟ ଚାଲିଗଲା, ଭଲ ସମୟ ଆସିଲା। ଏବେ ଭଲ ସମୟ ଦେଖିଲେ ଲୋକେ ଦୌଡ଼ଉଛନ୍ତି। ଲୋକେ ଭଲ ସମୟକୁ ଦେଖିକିରି ଆଜିକାଲି ରାହୁଲ ଗାନ୍ଧୀଙ୍କ ପଛରେ ଦୌଡ଼ିବା ଆରମ୍ଭ କଲେଣି। ଏବେ କହୁଛନ୍ତି ଯେ ରାହୁଲ ଗାନ୍ଧୀ ଆସିଲେ ବୋଧେ ଭଲ ସମୟ ଆସିବ। କଂଗ୍ରେସ ପାଇଁ ବର୍ତ୍ତମାନ ଅଚ୍ଛେ ଦିନ ଆସିଯାଇଛି। ଆପଣ ଯଦି ବିହାରରେ ପ୍ରଧାନମନ୍ତ୍ରୀଙ୍କର ବିରୁଦ୍ଧରେ ଯେଉଁ ଗୋଟେ ବିରାଟ ଜନମତ ତିଆରି ହେଉଛି, ଏବଂ ମଜା କଥା ହେଉଛି ଯେ ସେ ଯେଉଁ ଜନମତ ନିର୍ବାଚନ କମିଶନ ବିରୁଦ୍ଧରେ, କାରଣ ନିର୍ବାଚନ କମିଶନ ଗୋଟେ SIR special intensive revision କରିକିରି 65 ଲକ୍ଷ ଲୋକ, 65 ଲକ୍ଷ ଭୋଟରଙ୍କୁ ବାଦ ଦେଇଛନ୍ତି। ଏ ଘଟଣାକୁ ନେଇକରି ଲୋକଙ୍କ ଭିତରେ ନିର୍ବାଚନ କମିଶନଙ୍କ ପ୍ରତି ରାଗ ଅଛି। ହେଲେ ସେ ନିର୍ବାଚନ କମିଶନଙ୍କ ପ୍ରତି ଯେଉଁ ରାଗ, ସେଇଟା ଆପେ ଆପେ ନରେନ୍ଦ୍ର ମୋଦିଙ୍କ ପ୍ରତି ରାଗରେ ରୂପାନ୍ତରିତ ହେଉଛି। କାରଣ ଲୋକଙ୍କ ଭିତରେ ଗୋଟେ ବାର୍ତ୍ତା ପହଞ୍ଚି ଯାଇଛି ଯେ ନିର୍ବାଚନ କମିଶନ ନରେନ୍ଦ୍ର ମୋଦିଙ୍କର ଇସାରାରେ କାମ କରୁଛନ୍ତି। ତେଣୁ କଂଗ୍ରେସ ପାଇଁ ଗୋଟେ ବଢ଼ିଆ ସମୟ ଆସିଯାଇଛି। ଯେଉଁ ରାହୁଲ ଗାନ୍ଧୀଙ୍କୁ ଗୋଟେ ସମୟରେ ବିଜେପି ନେତାମାନେ ପପୁ ବୋଲିକିରି କହୁଥିଲେ, ମୂର୍ଖ ବୋଲିକିରି କହୁଥିଲେ, ଗାଳି କରୁଥିଲେ, ଅହଙ୍କାରୀ ବୋଲିକିରି କହୁଥିଲେ, ରାଜପୁତ୍ର ବୋଲିକିରି କହୁଥିଲେ, ସିଏ ରାହୁଲ ଗାନ୍ଧୀ ଆଜିକାଲି ହଠାତ୍ ପବ୍ଲିକ ରେଟିଂରେ ନରେନ୍ଦ୍ର ମୋଦିଙ୍କୁ ବହୁତ ପଛରେ ପକାଇ ଦେଉଛନ୍ତି। ଲୋକେ ଏତେ ମାତ୍ରାରେ ରାହୁଲ ଗାନ୍ଧୀଙ୍କୁ ଶୁଣୁଛନ୍ତି ଯେ ବର୍ତ୍ତମାନ ବିଜେପିର ମୁଣ୍ଡବିନ୍ଧା ବଢ଼ିଯାଇଛି। ତେବେ ସାରା ଭାରତରେ ଯେତେବେଳେ କଂଗ୍ରେସର ଭଲ ଦିନ ଆସୁଛି, ସେ ଭଲ ଦିନ ଓଡ଼ିଶାରେ ମଧ୍ୟ କଂଗ୍ରେସ ପାଇଁ ଆସୁଛି କି? ଆମର ପ୍ରଶ୍ନଟା ହେଉଛି ସେଇଟା, ମୂଳ ପ୍ରଶ୍ନଟି ହେଉଛି ସେଇଆ ଯେ ଭାରତରେ କଂଗ୍ରେସ ପାଇଁ ତ ଭଲ ଦିନ ଆସୁଛି, ନିଶ୍ଚିତ ଭାବରେ ଭଲ ଦିନ ଆସୁଛି, ଏବଂ କଂଗ୍ରେସ ବାରମ୍ବାର ନିର୍ବାଚନ ହାରିବା ସତ୍ତ୍ୱେ, ଭାବନ୍ତୁ ଯେ 2014 ପରେ କଂଗ୍ରେସ ବାରମ୍ବାର ନିର୍ବାଚନ ହାରୁଛି, ରାହୁଲ ଗାନ୍ଧୀଙ୍କୁ ସବୁଠୁ ବିଫଳ ରାଜନେତା ବୋଲିକିରି କୁହାହେଉଛି, ତା ସତ୍ତ୍ୱେ ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତାର ଗ୍ରାଫ ବଢ଼ି ବଢ଼ି ଚାଲିଛି। ବିଶେଷ କରି ଭାରତ ଯୋଡ଼ ଯାତ୍ରା ପରଠୁ ରାହୁଲ ଗାନ୍ଧୀଙ୍କର ଜନପ୍ରିୟତା ବହୁତ ଅଧିକ ବଢ଼ିଯାଇଛି। କଂଗ୍ରେସ ପାଖରେ ଲୋକସଭାରେ 100 ଆସନ ଅଛି, ବହୁତ କମ୍ ରାଜ୍ୟରେ ତାଙ୍କର ସରକାର ଅଛି। କର୍ଣ୍ଣାଟକକୁ ଛାଡ଼ିଦେଲେ, କର୍ଣ୍ଣାଟକ ହିମାଚଳକୁ ଛାଡ଼ିଦେଲେ ଆଉ କେଉଁଠି ସରକାର ନାହିଁ ତାଙ୍କର। ତଥାପି ଆପଣ ଯଦି ଦେଖିବେ ଯେଉଁଠି ଯେଉଁଠି ସେମାନେ ଜିତିଛନ୍ତି, ଲୋକସଭା ନିର୍ବାଚନ ପରେ ସେମାନେ ହରିୟାଣା ଜିତିଲେ, ମହାରାଷ୍ଟ୍ର ଜିତିଲେ, କିନ୍ତୁ ତଥାପି ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା କମୁନାହିଁ। କାରଣ ମହାରାଷ୍ଟ୍ର ଏବଂ ହରିୟାଣାରେ ବିଜେପିର ଯେଉଁ ବିଜୟକୁ ଲୋକ ପରାଜୟ ବୋଲିକି ଭାବୁଛନ୍ତି, ଯେ ଗୋଟେ ପରାଜିତ ଦଳ ବିଜୟଟାକୁ ଜବରଦସ୍ତି ନିଜ ଆଡ଼କୁ ନେଇଯାଇଛି। ଏ ଧାରଣା ଆସ୍ତେ ଆସ୍ତେ ବଳବତ୍ତର ହେବା ଆରମ୍ଭ କରିଛି, ଯାହାଫଳରେ କଂଗ୍ରେସର ଭଲ ସମୟ ଆସିଛି। ତେବେ ଦିଲ୍ଲୀରେ ବା ଭାରତରେ ଯେଉଁ ଭଲ ସମୟ କଂଗ୍ରେସର ଅଛି, ସେ ଭଲ ସମୟର ରୂପାନ୍ତର ଓଡ଼ିଶାରେ ହେଉଛି। ଓଡ଼ିଶାରେ ଗୋଟେ ସରକାର ଚାଲିଛି, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର। 15 ମାସ ଭିତରେ ଏତେ ମାତ୍ରାରେ ବିଫଳତା ଏ ସରକାରର ଅଛି ଯେଉଁଟା ଗଣି ପାରିବେ ନାହିଁ। କାରଣ ସଫଳତା ଗୋଟିଏ କି ଦୁଇଟା ଯଦି ଥାନ୍ତା ବି ଆମେ କହନ୍ତେ ଠିକ୍ ଅଛି ଆଜ୍ଞା, ନୂଆ ନୂଆ ଆସିଛନ୍ତି, ଅଳ୍ପ ସଫଳ ହେଇଛନ୍ତି। 15 ମାସ ଭିତରେ ବିଫଳତା ହିଁ ବିଫଳତା, ଗୋଟିଏ ବି କିଛି ଏମିତି ଘଟଣା ନାହିଁ ଯେଉଁଥିରେ ଆପଣ ସରକାରକୁ ପ୍ରଶଂସା କରିପାରିବେ। ତେଣୁ କଂଗ୍ରେସ ପାଇଁ ତ ବଡ଼ ସୁଯୋଗ ଅଛି। କଂଗ୍ରେସ ଇତିମଧ୍ୟରେ ନେତୃତ୍ୱ ବଦଳେଇଛି। ଭକ୍ତଚରଣ ଦାସ ନୂଆ ପିସିସି ସଭାପତି ଦାୟିତ୍ୱ ନେଇଛନ୍ତି। ବାସ୍ତବରେ ଓଡ଼ିଶାରେ ସବୁଠୁ ଅଧିକ ସୁଯୋଗ ବର୍ତ୍ତମାନ କଂଗ୍ରେସ ପାଇଁ ଅଛି। ବିଜେଡ଼ି 24 ବର୍ଷର ଶାସନରୁ ଯାଇଛି। ବିଜେଡ଼ି ଭିତରେ ଆଜି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଅଛି ଯେ ସେମାନେ ବିଜେପି ସାଙ୍ଗରେ ରହିବେ ନା ବିଜେପି ସାଙ୍ଗରେ ରହିବେ ନାହିଁ। ସେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ୍ ହଉ, ୱାକଫ ବୋର୍ଡ ବିଲ୍ ହଉ, ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଯେଉଁ ବନ୍ଧୁତା, ସେ ବନ୍ଧୁତା ସବୁବେଳେ ବିଜେଡ଼ିକୁ ଅଡ଼ୁଆରେ ପକାଉଛି। କିନ୍ତୁ କଂଗ୍ରେସ ତାର ଫାଇଦା ନେବାର ସ୍ଥିତିରେ ଅଛି। କଂଗ୍ରେସ ପ୍ରଥମେ ନିଜର କ୍ୟାଡର ବିଲ୍ଡିଂ କରିପାରୁଛି କି? କଂଗ୍ରେସ ନିଜ ହିସାବରେ ଗୋଟେ ନେରେଟିଭ୍ ସେଟ୍ କରିପାରୁଛି କି? ସେଇଟା ସବୁଠୁ ବଡ଼ ଆବଶ୍ୟକତା ଯେ କଂଗ୍ରେସ ନିଜର ନେରେଟିଭ୍ ସେଟ୍ କରିବା ଦରକାର। ସାରା ଭାରତରେ ରାହୁଲ ଗାନ୍ଧୀଙ୍କର ଯେଉଁ ଲୋକପ୍ରିୟତା ଅଛି, ସେ ଲୋକପ୍ରିୟତାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିବା ଦରକାର। ଏବଂ ରାହୁଲ ଗାନ୍ଧୀ ନିର୍ବାଚନ ପାଇଁ କେବଳ ବିହାରରେ ସୀମିତ ରହିଲେ ହେବ ନାହିଁ, ତାଙ୍କୁ ସାରା ଦେଶକୁ ଦେଖିବାକୁ ପଡ଼ିବ। ଏବଂ ଓଡ଼ିଶାରେ ଗୋଟେ ମୋମେଣ୍ଟମ୍ ଦରକାର ଯେ ସରକାର କାମ କରୁନାହିଁ, ଏ ବାର୍ତ୍ତା କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛି କି? ଆପଣ ମଝିରେ ମଝିରେ କେତେବେଳେ ରାଲି କରୁଛନ୍ତି, କେତେବେଳେ ସଭା କରୁଛନ୍ତି, କେତେବେଳେ ପଦଯାତ୍ରା କରୁଛନ୍ତି, ସେତିକି ଯଥେଷ୍ଟ ନୁହଁ। କଂଗ୍ରେସ ଓଡ଼ିଶାରେ ଭଲ ସମୟକୁ ଫେରିବାକୁ ହେଲେ ଆପଣଙ୍କୁ ନିରନ୍ତର ଗୋଟେ କାର୍ଯ୍ୟକ୍ରମ ବଜାୟ ରଖିବାକୁ ପଡ଼ିବ ଏବଂ ଆପଣଙ୍କ ହାତକୁ ନେରେଟିଭ୍ ନେବାକୁ ପଡ଼ିବ। ଆଜି ମଧ୍ୟ କଂଗ୍ରେସର ସବୁଠୁ ବଡ଼ ଦୁର୍ବଳତା ହେଉଛି ଯେ ଗଣମାଧ୍ୟମରେ ତାଙ୍କ ପାଇଁ ନେରେଟିଭ୍ ନାହିଁ। ଆଜି ମଧ୍ୟ ଓଡ଼ିଶାରେ ବହୁତ ବଡ଼ ଗୋଟେ ଅଂଶ ଅଛି ନେରେଟିଭ୍ ଯେଉଁମାନେ ତିଆରି କରନ୍ତି, ଯେଉଁମାନେ ରାଜନୈତିକ ବାର୍ତ୍ତା ଦିଅନ୍ତି, ସେଥିରେ ସର୍ବାଧିକ କଂଗ୍ରେସ ବିରୋଧୀ ଲୋକ ଅଛନ୍ତି। କଂଗ୍ରେସ ବିରୋଧୀ କେବଳ ନୁହନ୍ତି, କଂଗ୍ରେସକୁ ଘୃଣା କରୁଥିବା ଲୋକ। ମାନେ ସବୁଠୁ ଦୁର୍ଭାଗ୍ୟଜନକ ହେଉଛି ଯେ ଓଡ଼ିଶାରେ ଅନେକ ସାମ୍ବାଦିକ ଅଛନ୍ତି ଯେଉଁମାନଙ୍କର କଥାବାର୍ତ୍ତାରେ ଆପଣ ଦେଖିବେ ଯେ ସତେ ଯେମିତି କଂଗ୍ରେସ ପ୍ରତି ତାଙ୍କର ଗୋଟେ ଘୃଣା ଅଛି, ଯେଉଁଟାକି କୌଣସି ରାଜନୈତିକ ଦଳର ସମୀକ୍ଷକ ଭାବରେ, ସାମ୍ବାଦିକ ଭାବରେ ଆଜ୍ଞା ଅସହମତି ରହିପାରେ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସମାଲୋଚକ, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତି ମୋର ଘୃଣା ବା ବିତୃଷ୍ଣା କ'ଣ ପାଇଁ ଆସିବ? ଗଣତନ୍ତ୍ରରେ ସେମାନେ ମଧ୍ୟ ଗୋଟେ ଅଂଶୀଦାର, ତାଙ୍କର ବିଚାର ସହିତ ମୋର ସହମତି ନାହିଁ, ମୁଁ ତାଙ୍କୁ ବିରୋଧ କରି ଆସିଛି ଏବଂ କରିବି, କିନ୍ତୁ ତାଙ୍କ ପ୍ରତି ମୋର ବିତୃଷ୍ଣା ନାହିଁ, ଘୃଣା ନାହିଁ। ଓଡ଼ିଶାରେ ଅନେକ ଆପଣ ସାମ୍ବାଦିକଙ୍କୁ ଦେଖିବେ ଯେଉଁମାନଙ୍କ ଭିତରେ ଗୋଟେ ରାହୁଲ ଗାନ୍ଧୀଙ୍କ ପ୍ରତି ଭୟଙ୍କର ଘୃଣା ଅଛି, ରାହୁଲ ଗାନ୍ଧୀଙ୍କ ପ୍ରତି ଅପପ୍ରଚାର କରିଦେବ। ଜଣେ ସାମ୍ବାଦିକ ତ ସିଧାସଳଖ କହିଲେ ଯେ ରାହୁଲ ଗାନ୍ଧୀ ଆଉ ଅସୀମ ମୁନିରଙ୍କ ଭିତରେ ସମ୍ପର୍କ ଅଛି। ସେ ଗୋଟେ ଷ୍ଟୋରି କଲେ, ଲୋକ ଦେଖିଲେ ଏବଂ କଂଗ୍ରେସ ନେତାମାନେ ତାକୁ ହଜମ ମଧ୍ୟ କରିଗଲେ। ତେଣୁ କଂଗ୍ରେସ ନେତାମାନଙ୍କୁ ଗୋଟେ କଥା ବୁଝିବାକୁ ପଡ଼ିବ ଯେ ଓଡ଼ିଶାରେ ଆଜ୍ଞା ଆପଣଙ୍କୁ ନେରେଟିଭ୍ ତିଆରି କରିବାର ଦରକାର ପଡ଼ୁଛି। ଯଦି କଂଗ୍ରେସର ଭଲ ସମୟ ଓଡ଼ିଶାରେ ଆସିବାକୁ ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ବାର୍ତ୍ତା ନେଇକରି ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଏବଂ ବାର୍ତ୍ତା ପହଞ୍ଚାଇବାର ମାଧ୍ୟମ ସେ ଯେଉଁ ରକ୍ଷଣଶୀଳ ରାଜନୈତିକ ମାଧ୍ୟମ ହେଇକରି ଆଉ ନାହିଁ। ଆପଣଙ୍କୁ ନୂଆ ମାଧ୍ୟମର ବ୍ୟବହାର କରିବାକୁ ପଡ଼ିବ, ନୂଆ ମାଧ୍ୟମର ପ୍ରୟୋଗ କରିବାକୁ ପଡ଼ିବ। ଆଶା କରିବା ଯେ କଂଗ୍ରେସ ତା ନିଜର ଭଲ ଦିନର ସଦୁପଯୋଗ କରିବ। କଂଗ୍ରେସ ପାଇଁ ସୁଯୋଗ ଅଛି, ହେଲେ ସେ ସୁଯୋଗର ସଦୁପଯୋଗ ପାଇଁ ଆପଣଙ୍କୁ ଗୋଟେ ରଣନୀତିର ଆବଶ୍ୟକତା। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ।
ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।